ରାଉରକେଲା ସହରରେ ଝାଡ଼ାବାନ୍ତିରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗାନ୍ଧି ରୋଡ ଅଞ୍ଚଳର ତୁଲ କିଷାନ। ଏହାକୁ ମିଶାଇ ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା ଏବେ ୫ରେ ପହଞ୍ଚିଛି। ଏଥିସହିତ 111 ଜଣଙ୍କର ରାଉରକେଲା ସରକାରୀ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ଅଧିକାଂଶ ଆକ୍ରାନ୍ତ ସୁସ୍ଥ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପରେ ଚାଲିଛି କାରଣ ଖୋଜା। ସୁନ୍ଦରଗଡ଼ ମେଡିକାଲ କଲେଜର 4 ଜଣିଆ ଡାକ୍ତରୀ ଟିମ୍ ଆରଜିଏଚ୍ରେ ପହଞ୍ଚି ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ରାଉରକେଲାରେ ପହଞ୍ଚିଛନ୍ତି। ରାଉରକେଲାରେ ସ୍ଥିତି ଅନୁଧ୍ୟାନ ପାଇଁ ଡକ୍ଟର ଅଶୋକ ପାଇକରାୟଙ୍କ ନେତୃତ୍ୱରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଆସିଛନ୍ତି। ଆରଏମସି ସ୍ୱାସ୍ଥ୍ୟ ବିଭାଗ ଓ ସହରର ଜଳ ଯୋଗାଣ ବିଭାଗ ପକ୍ଷରୁ ହୋଇଥିବା ପାନୀୟ ଜଳ ପରୀକ୍ଷାରେ କୌଣସି ସଂକ୍ରମଣ ନଥିବା ଜଣାପଡ଼ିଛି। ପାନୀୟ ଜଳ ପିଇ ଝାଡ଼ାବାନ୍ତି ହୋଇନଥିବା ପାନୀୟ ଜଳ ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଛି। ତେବେ ଝାଡ଼ାବାନ୍ତି ବଢ଼ିବାର କାରଣ ସମ୍ପର୍କରେ ଆରଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ଅଧିକ ଆଲୋଚନା ପାଇଁ ରାଉରକେଲାରୁ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଝାଡ଼ାବାନ୍ତିରେ ଆଉ ଜଣଙ୍କର ମୃତ୍ୟୁ, ତ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢୁଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ୫ରେ ପହଞ୍ଚିଲାଣି, କିନ୍ତୁ କାରଣ କିଛି ବି ଜଣାପଡୁନାହିଁ କି କାହିଁକି ଝାଡ଼ାବାନ୍ତିରେ ଲୋକଙ୍କର ମୃତ୍ୟୁ ହୋଇଛି। ପାନୀୟ ଜଳ ଏହାର କାରଣ ନା ଅନ୍ୟ କିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଝାଡ଼ାବାନ୍ତି ଆକ୍ରାନ୍ତରେ ରାଉରକେଲା ସରକାରୀ ଚିକିତ୍ସାଳୟରେ 111 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ଭିତରୁ ଅଧିକାଂଶ ସୁସ୍ଥ ହେଉଛନ୍ତି। ଆମେ ଯଦି କହିବା ତାହେଲେ ଆଜି ଆଉ ଜଣେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇ ମୃତ୍ୟୁବରଣ କରିଛନ୍ତି। ଏଠି ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମଧ୍ୟ ରାଉରକେଲା ସରକାରୀ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି, କେମିତି ଚିକିତ୍ସା ଚାଲିଛି ତାର ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁ 111 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ବର୍ତ୍ତମାନ ସୁସ୍ଥ ହେଉଛନ୍ତି। କେବଳ ଆଜି ସକାଳୁ ଜଣେ ମୃତ୍ୟୁବରଣ କରିଛନ୍ତି, ଯିଏ ହେଉଛନ୍ତି ଆପଣଙ୍କର ଗାନ୍ଧୀ ରୋଡ ଅଞ୍ଚଳର ଜଣେ ପୁରୁଷ। ଏଠି ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା, ଦେଖନ୍ତୁ, କ'ଣ କହିବେ?
ରୁହନ୍ତୁ, ରୁହନ୍ତୁ।
ଆଜ୍ଞା, କ'ଣ କହିବେ?
ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଭୁବନେଶ୍ୱରରୁ। ସମସ୍ତ ଟିମ୍ ଲାଗିଛନ୍ତି। ତେଣୁ କଥା ହେଇଛି କ'ଣ କି, ଆର ଯାହା କାରଣକୁ ଦେଖାଯାଉଛି, ପ୍ରଥମେ ଆମେ ଟ୍ରିଟମେଣ୍ଟ କରିବା। ତେଣୁ ଆପଣଙ୍କର ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟ ସରକାରଙ୍କୁ। ଏକ୍ସପର୍ଟ ଡକ୍ଟର ଟିମ୍ ପଠାଇଛନ୍ତି। ପ୍ରତ୍ୟେକ ଡିପାର୍ଟମେଣ୍ଟର ଡକ୍ଟର ଆସିକି ବର୍ତ୍ତମାନ ଜିନିଷ କଣ୍ଟ୍ରୋଲରେ ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଚାଲିଛି। କଥା ହେଉଛି, ସିମ୍ପଟମ୍ସର କାରଣ ବ୍ୟକ୍ତିଗତ ଭାବେ ଜଣାପଡ଼ିନାହିଁ, but we are taking all out effort କେମିତି ଏ ଜିନିଷକୁ କଣ୍ଟ୍ରୋଲ କରାଯାଇପାରିବ।
ଦେଖନ୍ତୁ, ଯେଉଁ 111 ଜଣ ଥିଲେ, ଅଧିକାଂଶ ବର୍ତ୍ତମାନ ସୁସ୍ଥ ହେଉଛନ୍ତି, ଯାହା ଡାକ୍ତର ସୂଚନା ଦେଉଛନ୍ତି। ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କ'ଣ କହିବେ ବର୍ତ୍ତମାନ?
ନାଇଁ, ଡେଫିନେଟଲି ଆମେ ଆହୁରି ମଧ୍ୟ ତାକୁ ଏକ୍ସପର୍ଟାଇଜ୍ କରୁଛୁ। ଆମେ ଯେଉଁମାନଙ୍କୁ ଯାହାକୁ ଟିକେ ଦେଖୁଛୁ ସିରିୟସ୍ ଅଛନ୍ତି, ଯେଉଁଠି ଆଇସିୟୁ ସପୋର୍ଟ ଦରକାର, ଆମେ ମାନେ ପ୍ରଶାସନ ତରଫରୁ ସରକାରଙ୍କ ବନ୍ଦୋବସ୍ତ କରାଯାଇଛି, ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଆମେ ହାଇଟେକ୍ ହସ୍ପିଟାଲକୁ ସିଫ୍ଟ କରୁଛୁ ଯେଉଁଠି ଆଇସିୟୁ ଫ୍ୟାସିଲିଟି ଅଛି, ଜେପିକୁ ସିଫ୍ଟ କରୁଛୁ, ଆଇଜିଏଚ୍କୁ ସିଫ୍ଟ କରୁଛୁ। ଡେଫିନେଟଲି ଆପଣ ଦେଖିବେ, ଖୁବ୍ ଶୀଘ୍ର ଆମେ ଜିନିଷକୁ କଣ୍ଟ୍ରୋଲକୁ ଆଣିବୁ ଏବଂ ସବୁ ଜିନିଷ ଠିକ୍ ହେବ।
ସରକାର ମଧ୍ୟ ବହୁତ ତତ୍ପରତା ପ୍ରକାଶ କରିଛନ୍ତି। ସ୍ୱତନ୍ତ୍ର ଟିମ୍, ଚାରିଜଣିଆ ଡାକ୍ତର ଦଳ ସୁନ୍ଦରଗଡ଼ ମେଡିକାଲ କଲେଜରେ ଆସି ଟ୍ରିଟମେଣ୍ଟ କଲେଣି, ଷ୍ଟେଟ୍ ଟିମ୍ ବି ମଧ୍ୟ ଆସୁଛନ୍ତି। ତେଣୁ କ'ଣ କହିବେ?
ନାଇଁ, ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, କାଲିଠାରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ହେଲ୍ଥ ବିଭାଗ ସବୁ ପାଇଁ ତୀକ୍ଷ୍ଣ ନଜର ରଖିଛନ୍ତି। ଚାରିଜଣ ଯେଉଁ ଡକ୍ଟର ଆସି ପହଞ୍ଚିଛନ୍ତି କାଲିଠାରୁ, ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଆମେ ଜିନିଷ ଉପରେ କଣ୍ଟ୍ରୋଲ ରଖିଛୁ ଏବଂ ମୋର ବିଶ୍ୱାସ ସବୁ ଜିନିଷ ନର୍ମାଲାଇଜ୍ ହେବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ରାଉରକେଲା ସରକାରୀ ଚିକିତ୍ସାଳୟରେ ପହଞ୍ଚନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଯେଉଁ 111 ଜଣ ରାଉରକେଲା ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବର୍ତ୍ତମାନ ସୁସ୍ଥ ଅଛନ୍ତି, ଯାହା ଡାକ୍ତର ସୂଚନା ଦେଉଛନ୍ତି। ତେଣୁ ଝାଡ଼ାବାନ୍ତି ଆକ୍ରାନ୍ତର ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି, ସେ ସମ୍ପର୍କରେ ରାଉରକେଲା ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି।
ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମଧ୍ୟ ଆସି ପହଞ୍ଚିଛନ୍ତି ହସ୍ପିଟାଲରେ, ରୋଗୀଙ୍କୁ ଭେଟିଛନ୍ତି। କ'ଣ ରହିଛି ସମସ୍ୟା, କାହିଁକି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେ ବାବଦରେ ମଧ୍ୟ ଅନୁଧ୍ୟାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ।